ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ମନମୋହନ ଶର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ସକ୍ଷମା ଟିଭିକୁ। ଆଜି ଆପଣମାନଙ୍କ ପାଖରେ ମୁଁ ଗୋଟିଏ ନୂଆ ଅଧ୍ୟାୟ ନେଇ ଆସିଛି, ଯାହାର ଶୀର୍ଷକ ରହିଛି ଶାମ୍ବ ଦଶମୀ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ କାର୍ଯ୍ୟକ୍ରମର ଆରମ୍ଭ କରିବା ପୂର୍ବରୁ ମୁଁ ନିବେଦନ ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଯେଉଁମାନେ ଆଗରୁ ଆମ ଚ୍ୟାନେଲ ସହିତ ସବସ୍କ୍ରାଇବ୍ କରି ଅଛନ୍ତି ସେମାନଙ୍କୁ ଏଇ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବା ପାଇଁ ନିବେଦନ ରଖିବି। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ଉପରକୁ ଯିବା। ଶୀର୍ଷକଟି ରହିଛି ଶାମ୍ବ ଦଶମୀ। ଦ୍ୱାପର ଯୁଗର ଆଖ୍ୟାନଟି ବାବୁ, ରୈବତକ ପର୍ବତର ଶୀର୍ଷରେ ଥିଲା ତ ପୁଷ୍କରିଣୀଟିଏ କାଛ କେନ୍ଦୁ ସମଜଳ। ଶୋଭାର ମରାଇ ଥିଲା ପୁଷ୍କରିଣୀ ମନଲୋଭା ପରିବେଶ। ଜଳକ୍ରୀଡ଼ା ସେ ଗୋପାଙ୍ଗନା ମାନେ କୃଷ୍ଣ ଚନ୍ଦେ ପରିତୋଷ କରିବାର ଲାଗି ଅପେକ୍ଷାର ତେଜି ଥିଲେ ନିଜ ଝିନବାସ। ଏହି ସମୟରେ କୃଷ୍ଣ ଅପେକ୍ଷାର ପ୍ରତୀକ୍ଷ ହୋଇଲା ଶେଷ। କୃଷ୍ଣ ପୁତ୍ର ଶାମ୍ବ ସେଇ ପଥ ଦେଇ ଚଳୁଥାନ୍ତି ଧୀରେ ଧୀରେ। ଆଖିରେ ପଡ଼ନ୍ତି ଉଲଗ୍ନ ଗୋପୀଏ, ମନରେ କାମାଗ୍ନି ଜଳେ। ସହଜେ କୃଷ୍ଣଙ୍କ ଅବିକଳ ରୂପ ଦିଶନ୍ତି କୃଷ୍ଣଙ୍କ ପରି। ପଡ଼ିଲେ ଗୋପୀଏ ଶାମ୍ବର ମାୟାରେ, ରଚିଲେ ତ ଜଳକେଳି। କିଛି ସମୟାନ୍ତେ ସ୍ୱୟଂ କୃଷ୍ଣ ଆସି ଉଭା ପୁଷ୍କରିଣୀ ତଟେ। ଦେଖିକି ଗୋପୀଏ ଲଜ୍ଜିତ ହୋଇଲେ, ମନରୁ ଆଶଙ୍କା ତୁଟେ। ଗୋପାଙ୍ଗନା ଅଭିଶାପରେ ଶାମ୍ବଙ୍କୁ ହୋଇଲା ଗଳିତ କୁଷ୍ଠ। ଶାପ ମୁକ୍ତି ପାଇଁ ମୈତ୍ରେୟ ବନେ ହୋଇଲେ ତପସ୍ୟାରତ। ଚନ୍ଦ୍ରଭାଗା ନଦୀ ମୁହାଣ ସେକାଳ ମୈତ୍ରେୟ ବନ ପ୍ରମାଣ। ଅଧୁନା କୋଣାର୍କ ମନ୍ଦିର ନିର୍ମାଣ ହୋଇଥିଲା ସେହି ସ୍ଥାନ। ସେକାଳୁ ଏଯାଏ ବ୍ୟାଧିମୁକ୍ତ ଲାଗି ଶାମ୍ବ ଦଶମୀ ପାଳନ। ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ତପସ୍ୟା ସିଦ୍ଧି ଲଭିଣ। କୁଷ୍ଠରୋଗ ମୁକ୍ତି ଲଭିଥିଲେ ଶାମ୍ବ, ପୁରାଣେ ଅଛି ପ୍ରମାଣ। ଧର୍ମ ଦେବତାଙ୍କୁ ତପସ୍ୟାରେ ତୋଷି କରିଥିଲେ ବରଗ୍ରହଣ। ତେଣୁ ଆପଣମାନେ ଏ ପୁରାଣ କଥା ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି, ଶୁଣିଛନ୍ତି। ତଥାପି ଏଇ କଥାଟିକୁ ଲେଖି ପଠେଇଛନ୍ତି ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ମହୋଦୟ, ନଗସପୁର 4 ରକବା, କଟକରୁ। ତାଙ୍କୁ ମୁଁ ହୃଦୟର ଅନ୍ତର୍ନିହିତ କୋଣରୁ ସାଧୁବାଦ ଦେବି। ଆପଣମାନଙ୍କ ପାଖରେ ଯଦି ଏଇଭଳି କିଛି ପ୍ରାମାଣିକ ଲେଖା ଅଛି, ଆପଣମାନେ ଆମକୁ ପଠାଇ ପାରିବେ। ଆମର କମେଣ୍ଟ ମାଧ୍ୟମରେ ଆପଣଙ୍କ ନମ୍ବର ଦେଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ କରିବୁ ଏବଂ ଆମର ବାୟୋରେ ମଧ୍ୟ ଆମର କଣ୍ଟାକ୍ଟ ନମ୍ବର ରହିଛି, ଆପଣ ଯୋଗାଯୋଗ କରିକି ହ୍ୱାଟ୍ସଅପ୍ ଥ୍ରୁରେ ପଠାଇ ପାରିବେ। ଏବଂ ସାଧୁବାଦ ମଧ୍ୟ ଆପଣଙ୍କୁ ଦେବି, ଆପଣ ବହୁ ମାତ୍ରାରେ ଆମ ଭିଡ଼ିଓଟିକୁ ସେୟାର କରିଛନ୍ତି। ଯଦି କରିନାହାନ୍ତି ଏବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ମୁଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।